28, 28, 29।
ରୁଦ୍ର ବ୍ୟକ୍ତିଗତ ପହଞ୍ଚିଲେ 7 ରନରେ, ସରି, 8 ରନରେ ଏବଂ ଦଳୀୟ ସ୍କୋରକୁ ପହଞ୍ଚାଇଲେ 28 ରନରେ। ନିଶ୍ଚିତ ଭାବେ ବନ୍ଦରୀ କ୍ରିକେଟ ଟିମ୍ ପାଇଁ ଏକ ଖରାପ ଫିଲ୍ଡିଂ କୁହାଯିବ, କାରଣ ଛୋଟ ବାଉଣ୍ଡ୍ରିରେ ରୋଚ ଦେବା ବହୁତ
ଓ ଏ ଭାଇ।
କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ସାମାନ୍ୟ ଫିଲ୍ଡର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲେ, ସେଥିରେ ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ କରାଯାଉଛି ବୋଲର ସୁବ୍ରତଙ୍କ ଦ୍ୱାରା। ପରବର୍ତ୍ତୀ ବଲକୁ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ଆଶିଷ ମହାରାଜ, ଯିଏକି ଦଳର ଓପନର ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ଅଦ୍ୟାବଧି ଅପରାଜିତ ୱାଇଡ୍। ଅମ୍ପାୟାର ରମାକାନ୍ତଙ୍କ ନିଷ୍ପତ୍ତି। ଅତିରିକ୍ତ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଲା 29 ରନରେ, 29। ଏଇଠି ମଧ୍ୟ ଖୁବ୍ ସୁନ୍ଦର ରନ୍ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ।
ବଢିଆ ବଢିଆ ଭାଇ।
ଅତିରିକ୍ତ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଛି 30ରେ।
ଆଉ ଇଣ୍ଡିଆ 6 ରନ୍ ମାରିଥିବ ଯଦି
ନିଶ୍ଚିତ ଭାବେ ଗଣ୍ଡଗୋଳ କ୍ରିକେଟ ଟିମ୍ ଚାହିଁବ ଶକ୍ତିର ସ୍କୋର ସଂଗ୍ରହ କରିବା ପାଇଁ, ଏକ ବଡ଼ ସ୍କୋର କରିବା ପାଇଁ ଏବଂ ବଜରା କ୍ରିକେଟ ଟିମ୍ ଉପରେ ଚାପ ପକାଇବା ପାଇଁ। ଏସ୍କେ ଷ୍ଟ୍ରାଇକ୍ ନେବେ ପରବର୍ତ୍ତୀ ବଲକୁ।
ପେଲି ଦେ, ପେଲି ଦେ, ପେଲି ଦେ, ଏ ପେଲି ଦେ, ପେଲି ଦେ।
ରୁଦ୍ର ଷ୍ଟ୍ରାଇକ୍ ନେବେ। ୱାଇଡ୍ ଏବଂ ବାଇ 5 ରନ୍ ଆସିଛି। ଅତିରିକ୍ତ 5 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ପହଞ୍ଚିଛି 35 ରନରେ।
ଏଇପଟେ, ଏଇପଟେ, ଆ ପରେ ପେଲି ଦେ। ହଁ।
ଓ ଛକା ମାରିଦବ ଏତେ ଜୋର।
ଏବଂ ବ୍ୟାଟର ଭିତର ପାର୍ଶ୍ୱରେ ବଲ୍ ଲାଗିଥିଲା ଏବଂ ଚାଲି ଯାଇଥିଲା ୱିକେଟ କିପରଙ୍କ ନିକଟକୁ। ତୃତୀୟ ଝଟକା ଲାଗିଛି ରୁଦ୍ରଙ୍କ ରୂପରେ। ଗଣ୍ଡଗୋଳ କ୍ରିକେଟ ଟିମ୍ ପାଇଁ ଦଳୀୟ ସ୍କୋର 35 ରନ୍ ଥିଲାବେଳେ।
ଆଲୁ ଭାଇ ଯାହା କରିବ। ଏଇଟା କଣ କି ଫୋନ?
ଏ ନକିଆ।
ନାତି।
ଯେଉଁ କ୍ରୀଡ଼ାପ୍ରେମୀ ଦର୍ଶକ ବନ୍ଧୁମାନେ ବିଳମ୍ବରେ ପହଞ୍ଚନ୍ତି, ସେମାନଙ୍କ ପାଇଁ ସୂଚନା, ଚିତ୍ତରଞ୍ଜନ ସିଂହର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ମ୍ୟାଚ୍ ଖେଳାଯାଉଛି ଏହି ଗ୍ରାଉଣ୍ଡରେ।
କଲ ହେଇଯିବ ତା ପଛ ଲାଇଟ୍ ଜଳୁଛି। ଦେ।
ପ୍ରଥମ ମ୍ୟାଚ୍ ଗଣ୍ଡଗୋଳ କ୍ରିକେଟ ଟିମ୍ ଭେଟୁଛି ବନ୍ଦର କ୍ରିକେଟ ଟିମ୍କୁ। ଆଜି ପ୍ରଥମେ ଗଣ୍ଡଗୋଳ କ୍ରିକେଟ ଟିମ୍ର ଅଧିନାୟକ ବିଭୁ ଜେନା ଟସ୍ ୱିନ୍ କରି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବ୍ୟାଟ୍ସମ୍ୟାନ ନାମ ଆନୁ।
Army man.
ଆନୁ ଆସିଛନ୍ତି ବ୍ୟାଟିଂ କରିବା ପାଇଁ।
ଏ ଭାଇ,
6 ରନ୍ ପାଇଁ 6 ରନ୍ ମାନେ ଆଉଟ୍, କାରଣ ସେକେଣ୍ଡ ବାଉଣ୍ଡ୍ରି ରଖାଯାଇଛି।
ମୁଁ କଣ କହୁଛି?
ଆନୁ
ଇଏ ବପୁନା
ଆନୁ କୌଣସି ରନ୍ ନ କରି ଦୁଇଟି ବଲର ସମ୍ମୁଖୀନ ହୋଇ ପ୍ୟାଭିଲିୟନ ଫେରି ଯାଇଛନ୍ତି। ଦଳକୁ ଲାଗିଛି ଚତୁର୍ଥ ଛକା। ଦଳୀୟ ସ୍କୋର 35 ରନ୍ ଥିଲାବେଳେ ଚତୁର୍ଥ ଓଭର ଖେଳ ଚାଲୁ ରହିଛି।
ହଁ, ଏମିତି ଜଳିବ ନା କି?
ଏଇଟା ବି ଜଳିବ।
ନ୍ୟୁ ବ୍ୟାଟ୍ସମ୍ୟାନ ପରବର୍ତ୍ତୀ ବଲକୁ ପୁରା ହାଲକା ହାତରେ ଖେଳିଥିଲେ ଏବଂ ଠିକ୍ ଭାବେ ଗୋଟେ ରନ୍ ଚୋରାଇ ନେଇଛନ୍ତି ଏବଂ ବ୍ୟକ୍ତିଗତ ଖାତା ଖୋଲିଛନ୍ତି ସେ। ବ୍ୟାଟ୍ସମ୍ୟାନ
ମୋବାଇଲ
ସୁବ୍ରତ ଚତୁର୍ଥ ୱିକେଟ ପତନ ପରେ ସୁବ୍ରତ ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ସେ ଖାତା ଖୋଲିଛନ୍ତି ଏକ ରନ୍ ସାହାଯ୍ୟରେ। ଦଳୀୟ ସ୍କୋର ପହଞ୍ଚିଛି 36 ରନରେ।
କଲର ବି ଅଛି ତାର, ଚେଞ୍ଜ କରିବାକୁ।
ମୂଲ୍ୟବାନ 4 ଗୋଟିଏ ଓଭର ପାଇଁ ଚତୁର୍ଥ ଓଭର ଖେଳ ପରିସମାପ୍ତି ଘଟିଛି। ଆଉ 3 ଓଭର ବାକି ଅଛି, 18ଟି ବଲ୍ ଖାତାରେ ଏବଂ 6 ୱିକେଟ ବାକି ଅଛି। ଦେଖାଯାଉ ଗଣ୍ଡଗୋଳ କ୍ରିକେଟ ଟିମ୍ ଏ 18ଟି ବଲରୁ କେତେ ରନ୍ ସଂଗ୍ରହ କରିପାରୁଛି।
ତାର ଗଞ୍ଜି କଣ ହେଲା କି? ତା ଗଞ୍ଜି ଦଉନ। ଏଇ ପପୁନା, ଗଞ୍ଜି ଦଉନ। କାଇଁ ତ ଗଞ୍ଜି କାଇଁ ପିନ୍ଧି ଗଲାନି? କାଇଁ ରୁଲ ମାନିଲନି? ତମେ ଗୋଟା ପିଲା।
ଏ ଭରତ ଭାଇ।
ଆଉ ଗଞ୍ଜି ଅଭାବ ହଉଛି? ଏଟା ଖରାପ କଥା ନା ନାଇଁ? ଥାଇକି ତମେ ପିନ୍ଧିକି
ସୁବ୍ରତ ଷ୍ଟ୍ରାଇକ୍ ନେବେ ପଞ୍ଚମ ଓଭରର ପ୍ରଥମ ବଲକୁ। ବୋଲିଂ
ପପୁ।
ହଁ, ପାନ କାହିଁକି ରେ?
ଅଛି ବୋଲର।
ପପୁ।
ପାନ କାହିଁକି ରେ?
ହଉ ପପୁ। ଏଇ ଭାଇ ସତରେ ଥରିବ ତାକୁ ବେଶୀ ଡର।
ଇଏ କଲେ ଥରିଯିବ, ରାଗି ମୁହଁ ରଙ୍ଗା ପଡିଯିବ ତାର।
ୱାଇଡି ୱାଇଡି 5।
ବ୍ୟାଟ୍ସମ୍ୟାନ ପ୍ରୟାସ, ୱିକେଟ କିପର ପ୍ରୟାସ ଏବଂ ବଲ୍ ଚାଲିଛି ୱାଇଡ୍ ଏବଂ 5 ରନ୍। ବହୁତ ସୁନ୍ଦର ବୋଲିଂ କରିଥିଲେ ଗଣ୍ଡଗୋଳ, ଯାହାଫଳରେ ସମସ୍ତେ ପ୍ରୟାସ କରୁଛନ୍ତି ବଲକୁ ରୋକିବା ପାଇଁ ଏବଂ ଏ 5 ରନ୍ ସାଥରେ ଦଳୀୟ ସ୍କୋର ପହଞ୍ଚିଛି 41 ରନରେ।
ଆମ ଝିଅ ପକେଇବେ କ୍ରିଜ କରେ।
ବୋଲରଙ୍କ ନାମ, ବୋଲରଙ୍କ ନାଁ କଣ?
ଉଠା
ଅଲଗା ଚେଞ୍ଜ କଲର ଚେଞ୍ଜ ହେଇପାରିବ, କଲର ହେଇପାରିବ ଲାଇଟ୍।
ଚିନ୍ମୟ
କଲର ହବନି, ଖାଲି ଧଳା ତା ଦେହରେ, କିନ୍ତୁ ଅଲଗା ରିଙ୍ଗଟୋନ ଅଛି ତାର।
ଚିନ୍ମୟଙ୍କ
ସେ ଚେଁ ଚେଁ ହେଇ ବାଜିବ, ଚେଁ ଚେଁ ହେଇ।
ଏଇଠି ବଲ୍ ମିସ୍ ହୋଇଥିଲା ବଲଟି।
ବଢିଆ ବଢିଆ।
ସଂକେତ ଆସିଛି ଅମ୍ପାୟାର ବାପୁଲ ସ୍ୱାଇଁଙ୍କ ଦ୍ୱାରା। ଏଇଠି ଆଉ ଗୋଟିଏ ଦ୍ୱିତୀୟ ନୋ ବଲ୍ ଏ ମ୍ୟାଚ୍ର। ଏଇ ଅତିରିକ୍ତ ଏକ ରନ୍ ମଧ୍ୟ ମିଳିଛି ନୋ ବଲ୍ ହିସାବରେ। ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଛି 42 ରନ୍ରେ। ଏକ ବଡ଼ ସ୍କୋର ଗତି କରୁଛି ଗଣ୍ଡଗୋଳ କ୍ରିକେଟ ଟିମ୍। ଚିନ୍ମୟଙ୍କ ପରବର୍ତ୍ତୀ ବଲ୍।
ୱା!
ଚୌକା ଭାରତ ଭାଇ।
ସୁବ୍ରତ ସିଧା ପଏଣ୍ଟ ଅଞ୍ଚଳକୁ ବଲ ଦେଖାଇଥିଲେ, ଦିଶା ଦେଖାଇଥିଲେ ବଲକୁ ଏବଂ ବଲ୍ ଚାଲିଯାଇଥିଲା 4 ରନ୍ ପାଇଁ। ଏଇ 4 ରନ୍ ସାଥିରେ ସୁବ୍ରତ ବ୍ୟକ୍ତିଗତ ପହଞ୍ଚେ 5 ରନ୍ରେ।
ଓ!
ସ୍ୱିପ୍ ଅଞ୍ଚଳରେ ଖେଳିଥିଲେ ଏବଂ ଆଉ ଗୋଟେ ଚୌକା ମିଳିଛି ସୁବ୍ରତଙ୍କୁ। ସୁବ୍ରତ ବ୍ୟକ୍ତିଗତ ପହଞ୍ଚେ 9 ରନ୍ରେ। ଦଳୀୟ ସ୍କୋର ପହଞ୍ଚିଲା
ବଢିଆ ବଢିଆ ବଢିଆ। ଭିଡିଓଟା ହଉଛି ଟି।
50। ଦଳ ଅର୍ଦ୍ଧଶତକ ପୂର୍ଣ୍ଣ କରିଛି ଗଣ୍ଡଗୋଳ କ୍ରିକେଟ ଟିମ୍ ଏହି ଚୌକା ସାହାଯ୍ୟରେ। ପ୍ରେସର ବଢିବାରେ ଲାଗିଛି ସେପଟେ ଗଞ୍ଜାମ କ୍ରିକେଟ ଟିମ୍ ଉପରେ।
ସାଙ୍ଗେ ସାଙ୍ଗେ
ଏହି ଓଭରଟି ଅଦ୍ୟାବଧି
ସରିବନି।
18 ବଲ ବ୍ୟୟ କରିସାରିଲେଣି ବୋଲର, ଦୁଇଟି ଚୌକା।
ଅବୁ ଖାଲି ପିଲା।
ଇଲେକ୍ସନ ବାହାରେ ହ୍ୱାଇଟର ସଂକେତ।
ୱାଇ ୱାଇଟ୍ ଦେଖେଇଲେ ଲାଇଟ୍ ଆହୁରି ଦେଖାଯାଉନି।
ଅତିରିକ୍ତ ରନ୍ ସାଥରେ ଦଳୀୟ ସ୍କୋର ପହଞ୍ଚି 51ରେ। କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ଫିଲ୍ଡିଂ କ୍ୟାଚ୍ କରିପାରିନଥିଲେ। କୌଣସି ରନ୍ ନାହିଁ, କୌଣସି କିଛି ନାହିଁ। ଏଠି ପଞ୍ଚମ ଓଭର ଚାଲୁ ହେଇଛି। ପଞ୍ଚମ ଓଭର, ପଞ୍ଚମ ବଲରେ ପାୱାର ବଲ୍ ରଖାଯାଇଛି।
ପୁରା 40 ବର୍ଷ ଭଳିଆ ପ୍ରଭୁ ଲାଗିବ।
ଏଇଟା ପ୍ରଥମ ବଲ୍। ଏଠି ପାୱାର ବଲ୍ ରଖାଯାଇଛି। ଏଇ ବଲରେ ଯେତେ ରନ୍ ସଂଗ୍ରହ ହେବ, ତେବେ କାଉଣ୍ଟ କରାଯିବ। ଏଠି ଏକ ରନ୍ ପାଇଁ ଚେଷ୍ଟା କରୁଥିଲେ ଆଶୁତୋଷଙ୍କ ମଧ୍ୟରେ। ବାଇ ଅମ୍ପାୟାର ବାଇ ବ୍ୟାଟେଡ୍। ଏଇ 2 ରନ୍ ମିଳିଛି, କାରଣ ଗୋଟିଏ ରନ୍ ସଂଗ୍ରହ କରିଥିଲେ ବ୍ୟାଟ୍ସମ୍ୟାନ୍। ଏଇ 2 ରନ୍ ସାଥିରେ ଦଳୀୟ ସ୍କୋର ପହଞ୍ଚିଛି 53ରେ ପହଞ୍ଚି ଦଳୀୟ ସ୍କୋର। ମୂଲ୍ୟବାନ 4 ଗୋଟିଏ ହରାଇ। ଗଣ୍ଡଗୋଳ କ୍ରିକେଟ ଟିମ୍ ଆଜି ଟସ୍ ହାରି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 7 ଓଭର ବିଶିଷ୍ଟ ମ୍ୟାଚ୍ ଦଳ ଅଦ୍ୟାବଧି ପଞ୍ଚମ ଓଭର ଖେଳ ଚାଲୁ ରହିଥିବା ବେଳେ ସଂଗ୍ରହ କରିଛି 53 ରନ୍, 4 ଗୋଟିଏ ହରାଇ। ଚିନ୍ମୟଙ୍କ ପରବର୍ତ୍ତୀ ବଲ୍। ସାମ୍ନାରେ ଓପନର ବ୍ୟାଟ୍ସମ୍ୟାନ୍ ଆଶୁତୋଷ ବେହେରା। ବହୁତ ସମୟ ପରେ କ୍ରିଜରେ ଦଣ୍ଡାୟମାନ ବାମ ହାତ ବ୍ୟାଟ୍ସମ୍ୟାନ୍ ଆଶୁତୋଷଙ୍କୁ।
ଚୌକା।
4 ଗୋଟିଏ ହରାଇ। ଏଠି ପଞ୍ଚମ ଓଭର ଖେଳ ପରିସମାପ୍ତି ଘଟିଛି।
ବଢା ହବ 20 ସେକେଣ୍ଡ
ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା ଗଣ୍ଡଗୋଳ କ୍ରିକେଟ ଟିମ୍ ସଂଗ୍ରହ କରିଛି 57 ରନ୍, ମୂଲ୍ୟବାନ 4 ଗୋଟି ୱିକେଟ ହରାଇ।
ଶୁଣିବ ଟିକେ 30 ସେକେଣ୍ଡ ଶୁଣିବ
ଆଉ 12ଟି ବଲ୍
ସାଇଲେଣ୍ଟ କରିଦବା ଆଉ।
ଶୁଣିବ ଟିକେ ଆଗ। ହଁ, ଶୁଣିଦବ ଯଦି ନ ହେଇଥିବ ନାହିଁ କିଛି ନ ହେଇଥିବ।
ବାକି ଅଛି ଏହି ମ୍ୟାଚ୍ ପରିସମାପ୍ତି ପାଇଁ ପ୍ରଥମ ଇନିଂସ। ଦେଖାଯାଉ କେତେ ରନ୍ ସଂଗ୍ରହ କରିପାରୁଛି ଗଣ୍ଡଗୋଳ କ୍ରିକେଟ ଟିମ୍। ଚମତ୍କାର ବ୍ୟାଟିଂ ଜାରି ରଖିଛି ଏହି
ଠିକ କଥା, ତାକୁ ଛାଡ଼ିବ ହେଲେ ନା।
ଆଉ ଖରାପ ହବ ନା, ଶୁଣିଲେ ପୁଣି
ପ୍ରଥମ ଲିଗ୍ ମ୍ୟାଚରେ।
ହଁ, ପୁରା ଭାଇରାଲ ହେଇଯିବ ଯେ।
ଖରାପ ହେଇବ।
ବୋଲର୍ସ ନେମ୍ ସୁବ୍ରତ।
ଆଉ ସବୁ ପିଲା ଦେଖିଦେବେ।
ଆଉ ତାର ଶୁଣିବ ସମସ୍ତେ କହିବେ ଭଲ ହବ, ଭଲ ହବ, କିନ୍ତୁ ତମେ ଜାଣିବ ଯେ ଇଏ ମନା କରିଦେଲା।
ଷଷ୍ଠ ଓଭର ପ୍ରଥମ ବଲ୍। ଏଠି ଅଫଷ୍ଟମ୍ପରୁ ବହୁତ ବାହାରେ ଉମାକାନ୍ତ, ଅମ୍ପାୟାରଙ୍କ ନିଷ୍ପତ୍ତି ପାଇଁ ଅତିରିକ୍ତ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚି 58 ରନ୍ରେ।
ଓ।
କିନ୍ତୁ ଫିଲ୍ଡିଂ କରିଥିଲେ, କିନ୍ତୁ
ହାତରେ ରହିଗଲା।
ସାଇଡ ଅଞ୍ଚଳରେ ବଲଟି ଫିଲ୍ଡିଂ ହୋଇଛି। ନିଶ୍ଚିତ ଭାବେ କିଛି ରନ୍ ବଞ୍ଚାଇଛନ୍ତି ଫିଲ୍ଡର ସେଠାରେ। ଦଳ ପାଇଁ ଏକ ରନ୍ ମିଳିଛି। ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଛି 58ରେ ପହଞ୍ଚ 59ରେ ପହଞ୍ଚ ଦଳୀୟ ସ୍କୋର।
ପାଗଳ ହେଲେ। 59, 58, 57। ଏ ନୋ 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 ବା।
ୱାଇଡ।
ହ୍ୱାଇଟ୍ ସଂକେତ। ଅତିରିକ୍ତ ଏକ ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 60ରେ।
ଏ ବଲର ହେଇଗଲା।
ବଢିଆ ବଢିଆ।
ବା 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 ବା।
ଏବଂ ଏଠି ଚୌକା ମିଳିଛି। ଲେଗ୍ ସାମାନ୍ୟ ବାହାରେ ବଲ୍ ଥିଲା। ଏହି 4 ରନ୍ ସାଥିରେ ଆଶୁତୋଷ ବ୍ୟାଟ୍ ଆସିଲା। ଦଳୀୟ ସ୍କୋର ପହଞ୍ଚିଲା 64 ରନ୍ରେ। ଏକ ବଡ଼ ସ୍କୋର ଆଡ଼କୁ ଗତି କରୁଛି ଗଣ୍ଡଗୋଳ କ୍ରିକେଟ ଟିମ୍।
ମାରୁଛି ଖାଲି ଦେଖୁଛନ୍ତି ଆଉ। ଏଇଠି ଛକା ମାରିଲା।
କଭର ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରିଥିଲେ ମହାରାଣା, କିନ୍ତୁ ସିଧା ଚାଲି ଯାଇଥିଲା ବଲ୍ କଭର ବାଉଣ୍ଡରୀ ଉପରକୁ 6 ରନ୍ ପାଇଁ ଏବଂ ନିଜର ୱିକେଟକୁ ହରାଇଛନ୍ତି।
ବଢିଆ ବଢିଆ।
ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ ଓପନର ହିସାବରେ ଆସିଲେ ବ୍ୟାଟିଂ କରିବା ପାଇଁ। ଦଳକୁ ଲାଗିଛି ପଞ୍ଚମ ଝଟକା ଗଣ୍ଡଗୋଳ କ୍ରିକେଟ ଟିମକୁ ଦଳୀୟ ସ୍କୋର 64 ରନ୍ ବେଳେ। ଏକ ବଡ଼ ସ୍କୋର ବନେଇ ସାରିଲାଣି ଗଣ୍ଡଗୋଳ cricket team. New batsman name?
ସୋମ।
ଭାଇ, ବ୍ୟାଟ୍ସମ୍ୟାନ ନାମ? ସୋମନାଥ। ସୋମନାଥଙ୍କ ପାଇଁ ବଲ୍ ଥିଲା, ନିଚା ହେଇଥିଲା ବଲଟି, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ।
ତାକୁ ଦେଖାଯିବନି।
ୱିକେଟ କିପରଙ୍କ ନିକଟରେ ବଲ୍, କୌଣସି ରନ୍ର ସମ୍ଭାବନା ନାହିଁ।
ଚାଙ୍ଗାକୁ ଦେଖ, ଚାଙ୍ଗାକୁ ଦେଖ।
ବ୍ୟାକଫୁଟରେ ଯାଇଥିଲେ, ରୁମ୍ ବନେଇକି କଭର ପଏଣ୍ଟ, କଭର ସୀମା ଅଞ୍ଚଳ ଖେଳିବା ପାଇଁ ଚେଷ୍ଟା କରିଥିଲେ। ଏଇଠି ପୁନର୍ବାର ବ୍ୟାଟ୍ସମ୍ୟାନ ସୋମନାଥ ଚୌକା ସାତର ଖାତା ଖୋଲିଛନ୍ତି। ସୋମନାଥ ଦଳୀୟ ସ୍କୋରକୁ ପରିଣତ 68 ରନ୍,
ଆଉ ଦି ଓଭର, ଆଉ ଦି ଓଭର।
ଆଉ ଗୋଟେ।
ମୂଲ୍ୟବାନ 5 ଗୋଟି ଓଭର, ଷଷ୍ଠ ଓଭର ଖେଳ ପରିସମାପ୍ତି। ଆଉ ମାତ୍ର ଗୋଟିଏ ଓଭର ଖେଳ ବାକି ଅଛି।
ବଢିଆ ରନ୍, ବଢିଆ ରନ୍।
ନିର୍ଦ୍ଧାରିତ 7 ଓଭର ବିଶିଷ୍ଟ
ଇଏ ରନ୍ ଖରାପ ରନ୍ କହିହବ? ସର୍ଟ ବାଉଣ୍ଡ୍ରି 7 ଓଭରରେ 70।
ଗଣ୍ଡଗୋଳ କ୍ରିକେଟ ଟିମ୍ କେତେ ରନ୍ ସଂଗ୍ରହ କରିଛି? ଦଳ ଅଦ୍ୟାବଧି 68 ରନ୍ ସଂଗ୍ରହ କରିସାରିଲାଣି।
ଇଏ ଓଭର ଅଛି 10-15 ରନ୍ ବି ହେଇପାରୁଛି।
6 ଓଭର ଖେଳ ସରିଛି।
ପାଗଲ ହେଲେ, ପାଗଲ ହେଲେ। ଗୋଟେ ଲାଇନ
ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢିବାରେ ଲାଗିଛି ଏହି ମ୍ୟାଚରେ।
ବଢିବାରେ ଲାଗିଛି।
ଇଏ ଆପଣମାନେ ଖେଳ ଦେଖୁଛନ୍ତି ଗଣ୍ଡକୂଳ ଭର୍ସେସ୍ ବନ୍ଦର। ଆମ ଗାଁ ଛୁଆ ଆସିଛନ୍ତି ଖେଳିବାକୁ।
ଦ୍ୱିତୀୟ ମ୍ୟାଚ୍ ଆସିଛନ୍ତି ବୋଲିଂ କରିବା ପାଇଁ।
ଆମ ଗାଁ ଛୁଆ।
ସାମ୍ନାରେ ବ୍ୟାଟ୍ସମ୍ୟାନ
ଫାଷ୍ଟ ଲାଇନ୍ ଦେଖା।
ସୁବ୍ରତ ବ୍ୟାଟିଂ କରିବେ।
କହିବା ଆଉ ଛାଡ଼, କାଟିଦବା।
ଶେଷ ଓଭରର ପ୍ରଥମ ବଲ୍।
କହିହବ ନା।
ଫାଷ୍ଟ ଲାଇନ୍ଟା ଆସିବ ନା ଖେଳ ଦେଖିବା ପୂର୍ବରୁ। ଓ ଭାଇ।
ବ୍ୟାଟ୍ର ଭିତର ପାର୍ଶ୍ୱରେ ବଲ୍ ଲାଗିଥିଲା, ଷ୍ଟମ୍ପରେ ଲାଗିନି। ଭାଗ୍ୟଶାଳୀ ଥିଲେ ବ୍ୟାଟ୍ସମ୍ୟାନ, ସିଧା ଚାଲିଯାଇଥିଲା ବଲଟି ୱିକେଟ କିପରଙ୍କ ନିକଟକୁ। କୌଣସି ରନ୍ର ସମ୍ଭାବନା ନାହିଁ। ଗଣ୍ଡଗୋଳ କ୍ରିକେଟ ଟିମ୍ ସଂଗ୍ରହ କରିଛି 68 ରନ୍।
ବାଡ଼ା ଏଇଠି।
ଲେଗ ଷ୍ଟମ୍ପର ବାହାରେ ରନ୍ ଆଉଟ୍ର ଅଫର
ଇଏ କରୁଛି କଣ ପପୁନା? କରୁଛି କଣ?
ଷଷ୍ଠ ଝଟକା ଲାଗିଛି ଦଳ ଗୋଟେ ଗଣ୍ଡଗୋଳ କ୍ରିକେଟ ଟିମ୍।
ଏ ପୁରା ରନ୍ ଟା ପୁରା ରନ୍। ଆଉ କଣ? ତୁ କାଇଁ ଠିଆ ହବୁ କାଇଁ ଲାଷ୍ଟ?
ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଛି
ଦୌଡ଼ିବ ନା।
ଆଉ
69 ରନ୍ରେ, 69। 6 ୱିକେଟ ହରାଇ ଶେଷ ଓଭର ଖେଳ ଚାଲି ରହିଛି, ଆଉ ପାଞ୍ଚଟି ବଲ୍ ବାକି ଅଛି। ଦେଖାଯାଉ ଗଣ୍ଡଗୋଳ କ୍ରିକେଟ ଟିମ୍ ଏ ପାଞ୍ଚଟି ବଲରୁ କେତେ ରନ୍ ସଂଗ୍ରହ କରିପାରୁଛି ଏବଂ ଗଣ୍ଡଗୋଳ କ୍ରିକେଟ ଟିମ୍ ପାଇଁ କେତେ ରନ୍ର।
ରଞ୍ଜନା ଗଲେ ଦୌଡ଼ି ପାରିବନି। ଆଉ ବବୁଲୁ ଗଲେ ଦୌଡ଼ିବ, ଇଏ ବି ସିଙ୍ଗଲ କରିପାରିବ। ଦୌଡ଼ିବୁ ଭାଇ ବାବୁନା, ଭିଡ଼ି ଯା। ମୋ ଆଜ୍ଞା ମନା କଲେ କେନ।
ମାଡ଼େ।
ନେକ୍ସଟ ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍, ସେକେଣ୍ଡ ଲିଗ୍ ମ୍ୟାଚ୍, ବ୍ରାହ୍ମଣୀ ଭର୍ସେସ୍
कमाल कर दिया, कमाल कर दिया।
ଓକେ।
ସମାପ୍ତ ମ୍ୟାଚ୍।
ସେ ହେଇଥିପାଇଁ ସେ କହିଲା ମୁଁ ମାରିବି, ଦୌଡ଼ିବିନି। ଆଉ ସେ ଗୋଟା ମାଇଣ୍ଡ ଚଲେଇଛି ତାର ଆଉ
ବିଜୟ ବ୍ୟାଟ୍ କରିଥିଲା ବଲକୁ କଭର ଅଞ୍ଚଳ ତାଲନ ପାଇଁ ଏହି ତାଲନ ସହିତ
ଠିକ କଥା, ଆମ କଥାରେ କଣ ଖେଳିବ, ତା କଥାରେ।
ତା ମାଇଣ୍ଡରେ ଚଲେଇଛି।
73 ରନ୍ରେ। ବ୍ୟାଟ୍ର ବାହାର ପାର୍ଶ୍ୱ ଲାଗିଥିଲା, ସପ୍ତମ ଝଟକା ଲାଗିଛି ଦଳକୁ, ଦଳୀୟ ସ୍କୋର 73 ରନ୍ ଥିବାବେଳେ।
ଏ ଦୌଡ଼ିବାକୁ ଗଲା, ରନ୍ ଆଉଟ୍ ହେଇକି ଗଲା। ଏ ଆଗିଲା ଦୌଡ଼ିଥିଲେ ହିଁ ନୁହଁ ତା। ଆଉ ଏ ଦୌଡ଼ିବା କଥା, ଦୌଡ଼ିବାକୁ ଗଲା, ରନ୍ ଆଉଟ୍ ହେଇକି ଯାଉଛି।
ରଞ୍ଜନା କହୁଛି ଆଉ ଦୌଡ଼ିବା ଦେ। ରଞ୍ଜନା ତାକୁ କହୁଛି ଆଉ ଦୌଡ଼ା ଦୌଡ଼ି କଥା ନୁହଁ, ମୁଁ ବାଡ଼ଉଛି, ତୁ ଥା। ଆଉ କଣ?
ସିଏ ଦୌଡ଼ିବାକୁ ଆସିବା।
ଆମ ଜାବୁଡା ମାର, ଜାବୁଡା।
ପରବର୍ତ୍ତୀ ବଲ୍,
ସିଙ୍ଗିଲି ରଞ୍ଜନା।
ଆଉ ସିଙ୍ଗଲ କାଇଁ କରିବ? ବାଡ଼ା ଆଉ ଚାରି ବାଡ଼ା, ଚାରି ବାଡ଼ା।
ଶେଷ ଓଭରର ପରବର୍ତ୍ତୀ ବଲ୍। ଗଣ୍ଡଗୋଳ କ୍ରିକେଟ ଟିମ୍ 73 ରନ୍ ସଂଗ୍ରହ କରିଛି ମୂଲ୍ୟବାନ 7 ଗୋଟି ୱିକେଟ ହରାଇ।
ଏ ରଞ୍ଜନା, ଏ।
ଏକ ବଡ଼ ସ୍କୋର ଅଲରେଡି କରିସାରିଲାଣି ଗଣ୍ଡଗୋଳ କ୍ରିକେଟ ଟିମ୍।
ଏ ନଳି ଦବୁ କହିଦେଲି ଦେଖ। ଏ ନଳି ଦେବି ଚାରି ଗୁଡାଏ। ଏ।
ଚେଷ୍ଟା କିନ୍ତୁ ସିଧା ଗୋଡ଼ରେ ବଲ୍ ଲାଗିଥିଲା, ରନ୍ ଆଉଟ୍ ସମ୍ଭାବନା ଦଳ ସହିତ ଦଳୀୟ ସ୍କୋର ସେହି 73 ରନ୍ ଥିବାବେଳେ। ଅନ୍ତରା କେତୋଟି ball? Last ball, last ball.
One ball, one one.
73, 73 run ସଠିକ ସାବ୍ୟସ୍ତ କରିଛନ୍ତି ଗଣ୍ଡଗୋଳ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ।
ବଳିଆକୁ ଖେଳେଇ ଚାରି ମାର ବଳିଆ।
ଶେଷ ବଲ୍ ପ୍ରଥମ ଇନିଂସର।
ଛକା ମାର ନହେଲେ।
ବଳିଆ ତମ ବଳିଆ।
ଚାରି ନହେଲେ ଛକା। ବଳିଆ ବ୍ୟାଟ୍ ଷ୍ଟାଇଲଟା ଦେଖ ବେ ଓଇ ଭାଇ।
ନାଇଁ।
କିନ୍ତୁ ପହଞ୍ଚି ଯାଇଛନ୍ତି କ୍ରିଜରେ ବ୍ୟାଟ୍ସମ୍ୟାନ୍। 74 ରନ୍ ସଂଗ୍ରହ କରିଛି ଗଣ୍ଡଗୋଳ କ୍ରିକେଟ ଟିମ୍ ନିର୍ଦ୍ଧାରିତ 7 ଓଭର ବିଶିଷ୍ଟ ମ୍ୟାଚରେ 8 ଗୋଟିଏ ହରାଇ।
ବଳିଆ।
7 ରନରେ ବଲ୍ ଲାଗିଛି ପ୍ରଥମ ଛକା। ରିଭର୍ସ ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍ ସୁବ୍ରତ। ବ୍ୟାଟ୍ର ଉପର ପାର୍ଶ୍ୱରେ ବଲ୍ ଲାଗିଥିଲା ଏବଂ ବାଉଣ୍ଡରୀ ବାହାରକୁ ଚାଲି ଯାଇଥିଲା। ପ୍ରଥମ ଓଭରର ପ୍ରଥମ ଛକା ଲାଗିଛି ବଙ୍ଗୋଇ କ୍ରିକେଟ ଟିମ୍କୁ ଦଳୀୟ ସ୍କୋର 7 ରନ୍ ଥିଲାବେଳେ। ଏସପି ଯିଏକି ପ୍ରଥମ ଓଭର ଦେବା ପାଇଁ ସଫଳତା ଆଣିଛନ୍ତି।
ଗୋଟେ ଓଭର ଚାଲିଛି।
ପରବର୍ତ୍ତୀ ବଲ୍ ଓଭର ପରିସମାପ୍ତି। ନନ୍ ଷ୍ଟ୍ରାଇକ୍ ପ୍ରଦୀପ, ପ୍ରଦୀପ, ଓକେ। ବୋଲର ଆକ୍ସନ, ରୁଦ୍ର है गेंदबाजी करने के लिए और इलेक्शन के क्या कितना रहा गेंद, वाइड का इशारा अंपायर रमाकांत के द्वारा। इस अतिरिक्त रन की मदद से 8 पर 5 टीम का स्कोर।
ସତୀଶ ଧଇଲା ନହେଲେ ଆଉ ଜଣେ ଯାଇଥିଲା।
रुद्र बॉलर अगली गेंद को बेहतरीन शॉट अपने कलाइयों की मदद से गेंद को फ्लिक किया था। मिड विकेट क्षेत्र में गेंद पहुंच गई
ଦେଖିଲ ମୁଁ କଣ କହିଥିଲି, ଇଏ ହଗିଦେବେ, ଇଏ ହଗିଦେବେ।
अगली गेंद को वाइड का इशारा अंपायर के द्वारा। एक और एक्स्ट्रा रन इस अतिरिक्त रन की मदद से 13 पर 5 टीम का कुल स्कोर 1 विकेट के नुकसान पर।
ଭାଇ, ଦି ଦିଟା ଚୌକା ଅଟକେଇଦେଲା ଏଇ ସଚିନ।
रुद्र चले, अगली गेंद को ड्राइव किया है मिडल के क्षेत्र में, खिलाड़ी वहां पर मौजूद
ମୋର ଟେନସନ ହେଇଯାଉଛି ବୁଝିଲୁ।
ତମେ ଆଉ ଟେନସନ ହେଲେ
नहीं मिलेगा।
ମୁଁ ଆଉ
ଜାଣିପାରୁନ କଣ ଆଡକୁ ବୁଲା ହବ।
ଆରେ ଏମିତିଆ ବୋଲିଂ କଣ କରୁଛି ଇଏ
ଠିକ ହଉ।
और शायद अपने
ଦେଖ।
କୁଆଡେ ଭାଇ?
लाइन लेंथ में कुछ प्रॉब्लम हो रहा है यहाँ पर गेंदबाजों को। दिशाहीन गेंदबाजी ऐसे बॉलिंग वहां पर देखने को मिल रहा है रुद्र के द्वारा। इस अतिरिक्त
ସେଇଟା ତିନିଟା ଗଲାଣି ତାରି ପାଖରେ ଛାଡୁଛି।
गेंद की बल्लेबाजी की लाइन के द्वारा निकलता हुआ एक और मौका।
ଖାଲି ପଡି ଯାଉଛି।
बिल्कुल फील्डर वहां पर मौजूद थे, लेकिन वो सही नहीं वहां पर खिलाड़ियों को गेंद को रोकने के लिए।
ଇଏ ବି ତା ପକଉ ତା ବ୍ୟାଟ୍ ଅଛି। ବଲଟା ଠପ ଦେଲେ ଉଠିବ କୁଆଡେ, କମିବ, ପାସ୍ ହବ।
17 पर 5 आया,
ଚନ୍ଦନ ପାଗଳ ପାଗଳ ହିଁ କରୁଛି ଆଉ।
18 पर 5 आया टीम का कुल स्कोर।
ରନ୍ ସବୁବେଳେ ଭୁଲ କରୁଛି। ଗୋଟାଏ ଥରେ କଣ
अगली गेंद को ड्राइव किया था वहां पर खिलाड़ी करण ने, लेकिन कोई रन नहीं। 18 है कुल स्कोर, एक विकेट के नुकसान पर। जबरदस्त बैटिंग। भाग्य साथ है आज करण के, दो बार उनको मौका मिला है, लेकिन दो बार उनको जीवनदान मिला है करण जी को।
ଆଜି ହାତରେ ରହୁଛି, ବୋଲର ଖରାପ କରୁଛି ଆଉ।
ବୋଲର ଖରାପ କରିଦିଆ। ବୋଲର ପିଚ ଦବ ଦି ବଲଟା ଉଞ୍ଚା ନିଚା କଣ ହବ ଜଣା ନାହିଁ।
ଜଣା ନାହିଁ।
ଇଏ ବା ବ୍ୟାଟ୍ କରିକି ପକେଇ ଦଉଛି, ଚଲେଇ ନଉଛି ସେ।
ବ୍ୟାଟ ଉପରକୁ ପକଉଛି।
ଚଲେଇ ନଉନ୍ତି।
ବହୁତ ବଡ ଇଏ।
25 रन का लक्ष्य का पीछा करता हुआ क्रिकेट
ବୋଲରଟା ଉପରକୁ ପଡିବା କଥା, ତାହେଲେ ବଡ ପିଲେ ପଛକୁ ପଡିବା କଥା, ତାର କଣ ଆଗକୁ ପଡୁଛି କାଇଁ? ଇଏ କେମିତି ହେଲା?
ଦେଖିଲ?
ଇଏ ଯୋଉଠି ଗଲା ଛାଡ଼ିଲା।
ड्राइव किया था
ଏ ଫିଲ୍ଡର ଚେଞ୍ଜ କର, ଏ ଫିଲ୍ଡର ଚେଞ୍ଜ କର।
23 पर 5 आया गंडोगोल सॉरी बंगाली क्रिकेट टीम का कुल स्कोर एक विकेट के नुकसान पर। ये दूसरा ओवर का खेल खत्म होने करता हुआ। द्वितीय ओवर का विशेषता 75 बॉल पर पीछा करी बंगाली क्रिकेट टीम संग्रह କରିଛି 23 ରନ୍।
ଚାରିଟା ଚୌକା ଛାଡ଼ିଲା।
ମୂଲ୍ୟବାନ ଗୋଟିଏ
ବାଦଲ ଯୋଗୁ, ବାଦଲ ଯୋଗୁ।
1000 ଟଙ୍କା ଦେମି, ସେ ଆଣି ଆସିବ ବାଣ୍ଡକୁ ଚଢିକି।
ବାଦଲ ଯୋଗୁ ନା। ଚାରିଟା, ଚାରିଟା।
100 ଟଙ୍କା ଦବ ଟିକେ, ଆଣି ଆସିବ ଟିକେ। 100 ଟଙ୍କା ଦବ ହେଲେ 1000 ଟଙ୍କା ଚକରେ, 100 ଟଙ୍କା ଚକରେ 1000 ଟଙ୍କା କରିଦେବି।
ଟିମ୍ ପାଇଁ ତମେ ଖେଳୁଛ ଟି?
30ଟି ବଲରୁ 52 ରନ୍ ଆବଶ୍ୟକ ବିଜୟ ଲକ୍ଷ୍ୟ। 30ଟି ବଲରୁ 52 ରନ୍ର ଆବଶ୍ୟକ ବିଜୟ ଲକ୍ଷ୍ୟ।
ଏ ବାଦଲ କହିଲୁ, ଏ ଅମ୍ପାୟାରକୁ କହିଲା, କହିଲା ମୁଁ।
ବନ୍ଦରୀ କ୍ରିକେଟ ଟିମ୍ ପାଇଁ।
ସେ କହୁଛି
ବୋଲିଂରେ କିଏ ଭାଇ? ବୋଲର୍ସ
ୟାକୁ ଆଉ ବୋଲିଂ ଦେଲେନି।
ଜେନା।
ମାଇକିଆ ମୁଣ୍ଡଟାକୁ ହ୍ୟାଙ୍ଗଓଭର କରିଦବୁ ଦିଏ କହିନି
ରାଜକୁମାର ଜେନା ଆସିଛନ୍ତି ବୋଲିଂ କରିବା ପାଇଁ। ଦ୍ୱିତୀୟ ଓଭର ନିଜ ସ୍ପେଲର ପ୍ରଥମ ବଲ୍। ସାମ୍ନାରେ ସେ ବିସ୍ଫୋରକ ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ କାଳନ୍ଦୀ। ୱାନ୍ ହ୍ୟାଣ୍ଡ ଟିମ୍କୁ ବିଜୟ ଲକ୍ଷ୍ୟ ଆଡ଼କୁ ନେଇଯାଉଛନ୍ତି କାଳନ୍ଦୀ। ଚମତ୍କାର ବ୍ୟାଟିଂ। ଅବଶ୍ୟ ଦୁଇଟି ରନ୍ ଆଉଟ୍ର ଜୀବନଦାନ ପାଇଥିଲେ, କିନ୍ତୁ ବ୍ୟାଟିଂରେ କୌଣସି ତ୍ରୁଟି କରିନାହାନ୍ତି କାଳନ୍ଦୀ। ଚମତ୍କାର ବ୍ୟାଟିଂ କରୁଛନ୍ତି, ଖାସ କରି ଯୋଉ ଫିଲ୍ଡିଂ କରୁଛନ୍ତି ସେ ଅନସାଇଡ୍ରେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପ୍ରଥମ ବଲ୍, ତୃତୀୟ ଓଭରର ଲେଗ୍ ବାହାରେ ୱାଇଡ୍ର ସଂକେତ ଅମ୍ପାୟାର ବାପି ସାହୁଙ୍କ ଦ୍ୱାରା। ଅତିରିକ୍ତ କୌଣସି ସମୟରେ ଦଳୀୟ ସ୍କୋର ପହଞ୍ଚିଛି 24 ରନ୍ର ମୂଲ୍ୟବାନ ଗୋଟିଏ ୱିକେଟ୍ ହରାଇ।
2 ଓଭର
30ଟି ବଲରୁ 51 ରନ୍ ଆବଶ୍ୟକ।
ହ୍ୟାଲୋ। ହଁ।
ସ୍ୱୟଂ ହରାଇଥିଲେ ବ୍ୟାଟ୍ସମ୍ୟାନ କାଳନ୍ଦୀ। ସ୍ୱୟଂ ହରାଇଥିଲା, ଆଗ ବ୍ୟାଟ୍ ଚାଲି ଯାଇଥିଲା, ସିଧା ଟେକି ନେଇଥିଲେ ଲଙ୍ଗ ଅନ୍ ବଲ୍ ଆଉଟ୍।
ଏ ହଁ, ଖେଳୁଛି ଖେଳୁଛି।
ଦଳକୁ ଲାଗିଛି ଏକ ଶକ୍ତ ଝଟକା କାଳନ୍ଦୀଙ୍କ ରୂପରେ।
ଦେଖୁ ଦେଖୁଛୁ, ଆଉ ଅଧଘଣ୍ଟା କୁଆଡ଼େ ତୋତେ ଫୋନ କରୁଛି ହେଲା।
ଚମତ୍କାର ବ୍ୟାଟିଂ କରୁଥିଲେ କାଳନ୍ଦୀ, ଶେଷରେ ପ୍ୟାଭିଲିୟନ ଫେରିଛନ୍ତି। ବନ୍ଦରୀ କ୍ରିକେଟ ଟିମ୍କୁ ଲାଗିଛି ଦ୍ୱିତୀୟ ଝଟକା।
ଶୁଭୁନି କିଛି, ମୁଁ ତତେ ଅଧଘଣ୍ଟା ଭିତରେ ଫୋନ କରୁଛି।
ଦଳୀୟ ସ୍କୋର 26 ରନ୍
ଆଉ 4 ଓଭର, ଆଉ 4 ଓଭର। ହଁ,
ଏବେ ଆଉ 51 ରନ୍ର ଆବଶ୍ୟକ ବିଜୟ ଲକ୍ଷ୍ୟ।
बढ़िया बढ़िया भाई साहब, ए कमाल कर दिया भाई ये।
ବ୍ୟାଟ୍ସମ୍ୟାନ ନାମ, ବ୍ୟାଟ୍ସମ୍ୟାନ ପ୍ରଦୀପ ଭାଇ, ବ୍ୟାଟ୍ସମ୍ୟାନ ନାମ କଣ? ଦେବାଶିଷ। ଦ୍ୱିତୀୟ ୱିକେଟ ପତନ ପରେ ସ୍ୱୟଂ ଦୃଢ଼ ହୋଇଯାଇଥିଲେ, ନିଜ ଫରକ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥିଲେ ବୋଲର, କିନ୍ତୁ ତାଙ୍କ ହାତରେ ବଲ୍ ଆସିନଥିଲା।
ये छक्का ମାରିଦବ, ये ଛକ୍କା ମାରିଦବ।
ରାଜକୁମାର ସେ ସଫଳତା ମଧ୍ୟ ପାଇଛନ୍ତି, ଏକ ବଡ଼ ସଫଳତା ପାଇଛନ୍ତି।
ଏମିତି ବାଡ଼ଉଛି ଉଠି। ଦେଖିଲ, ଛକ୍କା ମାରିଦବ।
ଅଫ୍ ବାହାରେ ବଲ୍ ଥିଲା, ତାକୁ
ଏ ମାଇକି ବାଉଛି।
ଅପିଲ ହୋଇଥିଲା, କିନ୍ତୁ ଅମ୍ପାୟାର ନିୟମ କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 24 ରନ୍ ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି ମା ବନ୍ଦରୀ କ୍ରିକେଟ ଟିମ୍ ବେଙ୍ଗର। ରିଭର୍ସ ପାଇଁ ଚେଷ୍ଟା, ୱାଇଡ୍।
ଅପିଲ ଅଧିକ କରିଦବ ମୁଣ୍ଡରେ। ହଁ, ଅପିଲ ଅଧିକ କରିଦବ। କୁଣ୍ଡେଇବାର ନାହିଁ ଅମ୍ପାୟାର।
25ରେ ପହଞ୍ଚା ଦଳୀୟ ସ୍କୋର, ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ। ୱାଇଡ୍। 26ରେ ପହଞ୍ଚା ଦଳୀୟ ସ୍କୋର।
ବାଉଛି କି ନାହିଁ?
ତୃତୀୟ ଓଭର ପରବର୍ତ୍ତୀ ବଲ୍ ଏବଂ ଚାରି ରନ୍ ପାଇଁ ବାଉଣ୍ଡ୍ରି କରିଛନ୍ତି। ଦଳୀୟ ରନ୍ ପାଇଲେ ସୁନ୍ଦର ଦଳକୁ 48 ରନରେ ଦେବାଶିଷ ତାଙ୍କର ଖାତା ଖୋଲିଛନ୍ତି ଏବଂ ଦଳୀୟ ସ୍କୋରକୁ ପହଞ୍ଚାଇଛନ୍ତି 30 ରନରେ।
3 ଓଭର 30।
7 ଓଭର 70 ଆଉ
ରାଜକୁମାର ଜେନାଙ୍କ ପରବର୍ତ୍ତୀ ବଲ୍।
5 ରନରେ ହାରିବ ଆଉ 7 ଓଭର 70 ବାଜିବ ବା।
ଏଠି ବସିକି ବଲକୁ ସୁଇପ୍ କରିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ। ଓଭର ପରିସମାପ୍ତି। ତୃତୀୟ ଓଭର ଖେଳ ଶେଷ। ମା ବନ୍ଦରୀ କ୍ରିକେଟ ଟିମ୍ 75 ରନର ଲକ୍ଷ୍ୟକୁ ପିଛା କରି ସଂଗ୍ରହ କରିଛି 30 ରନ୍, ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ। ଆଉ 45 ରନର ଆବଶ୍ୟକ ବିଜୟ ଲକ୍ଷ୍ୟ। 24ଟି ବଲରୁ, 24ଟି ବଲରୁ 45 ରନର ଆବଶ୍ୟକ ବିଜୟ ଲକ୍ଷ୍ୟ। ହାତରେ ଏବେ ବି 8 ୱିକେଟ ବାକି ଅଛି। ଏକ ରୋମାଞ୍ଚକରୀ ମ୍ୟାଚ୍ ଦେଖିବାକୁ ମିଳୁଛି ଚିତ୍ତରଞ୍ଜନ ସିଲଭାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚରେ ବନ୍ଦରୀ କ୍ରିକେଟ ଟିମ୍ ଏବଂ ଗୋଲପୋଖରୀ କ୍ରିକେଟ ଟିମ୍ ମଧ୍ୟରେ। ଗେନ୍ଦବାଜି ବୋଲର୍ସ ନା, ବୋଲର୍ସ ନା, ବୋଲର ନା ବାବୁଲ।
ମଝିଆ ମଝିଆ।
बाबुल उनकी इस दल का पहला ओवर इस मैच का।
ओवर लेकर
ହଁ।
प्रदीप इशारा कर दिया विकेट के स्थान में अंपायर का इशारा वाइड। इस अतिरिक्त एक रन की मदद से 31 पर पहुंचा हुआ टीम का कुल स्कोर 31। आश्रम के बाहर गेंद थी, रूल मिला था वहां पर बल्लेबाज प्रदीप को, लेकिन फायदा नहीं उठा पाए, प्लेसमेंट नहीं हो पाए, सीधे फील्डर के हाथों में गेंद। कटर गेंद का इस्तेमाल, वाइड का इशारा अंपायर रमाकांत के द्वारा। इस अतिरिक्त एक रन की मदद से 32 पर पहुंचा हुआ टीम का कुल स्कोर 2 विकेट के नुकसान पर। और गेंद काफी बाहर गेंद थी, बार बार कटर स्विंग गेंद डालने की कोशिश कर रहे हैं गेंदबाज बबुल, लेकिन तीन वाइड इस ओवर में। इस एक रन की मदद से 33 पर पहुंचा हुआ मां बंदरी क्रिकेट टीम का कुल स्कोर। और इस बार वाइड गेंद, लगातार बैक टू बैक प्रॉब्लम वहां पर परेशानी में बबुल गेंदबाज। और एक और वाइड गेंद, सिलसिला जारी है इस ओवर में। 33 पर पहुंचा है इस वाइड के मदद से। सभी खिलाड़ी बबुल की ओर जा रहे हैं, उनको समझाने के लिए किस तरीके से गेंदबाजी की जाए।
ଏ ସବୁ ଯାକ ମାଷ୍ଟର ହଉଛ, ଜଣେ କିଏ ହୁଅ।
इस तरीके से वाइड गेंद डालकर आप मैच में नहीं जीत सकते हैं, क्योंकि क्रिकेट में आपको एक्स्ट्रा रन पर कंट्रोल होना चाहिए। अगर टीम
ସମସ୍ତେ ଦୌଡୁଛ ତାକୁ ବୁଝେଇବାକୁ, ତାକୁ ଆହୁରି ଟେନସନ ଦଉଛ।
बबुल चले सॉफ्ट हैंडेड गेंद को हल्के हाथों से खेला है, रनों की गुंजाइश के साथ विकेट वहां पर गिरता हुआ मां बंदरी क्रिकेट टीम का। कोई जरूरत नहीं थी इस तरीके से जोखिम भरा रन लेने के लिए बंदरी क्रिकेट टीम को। तीसरा विकेट गिरता हुआ 35 के कुल एक पर बंदरी क्रिकेट टीम का। 75 रन का लक्ष्य का पीछा करते हुए बंदरी क्रिकेट टीम ने आज सबसे पहले बल्लेबाजी करने के बाद 74 रन बनाए थे 8 विकेट के नुकसान पर निर्धारित 7 ओवर में। बैट्समैन ने रजीत भाई, बैट्समैन के वाइड भाई, बैट्समैन का नाम लुल्लू, ବହୁତ ଉଞ୍ଚା ହାଇଟ୍ ବଡ଼ ଅଛନ୍ତି। बहुत बाहर निकला बॉल, विकेट कीपर को बॉल चले, କୌଣସି ଅନ୍ୟ ସମ୍ଭାବନା ନାହିଁ। ଦଳୀୟ ସ୍କୋର 49 ରନ୍, ମୂଲ୍ୟବାନ 4 ୱିକେଟ ହରାଇ। ଖୁବ ସୁନ୍ଦର ଫିଲ୍ଡିଂ ଥାନା ମଧ୍ୟରେ ଏକ ନୁହେଁ ଦଳ ଅର୍ଦ୍ଧଶତକ। ତ ଏବେ 18 ଶେଷ ହୋଇଛି, ଆଉ 2 ଓଭର 12ଟି ବଲରୁ 25 ରନର ଆବଶ୍ୟକ ବିଜୟ ଲକ୍ଷ୍ୟ।
ବଢିଆ ଅଛି ବଲ୍ ଅଛି, ଭଲ ପକାନ୍ତେ।
12ଟି ବଲରୁ 25 ରନର ଆବଶ୍ୟକ ବିଜୟ ଲକ୍ଷ୍ୟ। ରୋମାଞ୍ଚକାରୀ ମ୍ୟାଚ୍ ଦେଖିବାକୁ ମିଳୁଛି, ଦର୍ଶକମାନେ ମଧ୍ୟ ଖୁସି ରହୁଛନ୍ତି। ଲୁଲୁ ଷ୍ଟ୍ରାଇକ୍ ନେବେ ଷଷ୍ଠ ଓଭର ପ୍ରଥମ ବଲକୁ। 12ଟି ବଲରୁ 25 ରନର ଆବଶ୍ୟକ ବିଜୟ ଲକ୍ଷ୍ୟ। ରୋମାଞ୍ଚକର ମ୍ୟାଚ୍।
ବଳିଆ କ୍ୟାଚଟା ଦେଖେଇ ପାଇଲିନି ଆଉ ମୁଁ ଟେନସନ ହେଇଯାଉଛି ଆଉ ମୋବାଇଲ ହାତ ଆଉ ବୁଲୁନି।
ସଫଳତା ଲାଗିଛି ବନ୍ଧୁରା କ୍ରିକେଟ ଟିମ୍ ଦଳ ସ୍କୋର 50 ରନ୍ ଥିଲାବେଳେ।
ଭଲ କ୍ୟାଚଟା ଥିଲା।
ଗଣ୍ଡଗୋଳ କ୍ରିକେଟ ଟିମ୍ ଆଉ କିଛି କ୍ଷଣ ପୂର୍ବରୁ ଏକ ଭଲ ସ୍ଥିତିରେ ଥିଲା, କିନ୍ତୁ ଯୋଉ ପଛ ଓଭରଟି ପଞ୍ଚମ ଓଭରଟି ଏକ ବଡ଼ ଓଭର ଆସିଥିଲା ବନ୍ଧୁରା କ୍ରିକେଟ ଟିମ୍ ପାଇଁ, ଯାହାଫଳରେ ମ୍ୟାଚ୍ ବର୍ତ୍ତମାନ ପାଇଁ 50-50 ଆଡ଼କୁ ଗତି କରିଯାଇଛି। ନୂତନ ବ୍ୟାଟ୍ସମ୍ୟାନ ହିସାବରେ ଆସିଛନ୍ତି। କ୍ରସ୍ ପାଇଁ ଚେଷ୍ଟା, ବ୍ୟାଟ୍ର ବାହାର ପାର୍ଶ୍ୱରେ ଲାଗିଥିଲା, କିନ୍ତୁ ଏବଂ ଓଭର 4 ରନ୍।
ସେଇଠି ଯେତେ ପିଲା ଅଛନ୍ତି ଚାରି।
ଏଇ 4 ରନ୍ ସାଥରେ ଲେଗ୍ ବାଇ ଅତିରିକ୍ତ 4 ରନ୍ ସଂଗ୍ରହ ସ୍କୋର ପହଞ୍ଚିଲା 54 ରନ୍। ଆଉ 21 ରିଭର୍ସ ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ନୂତନ ବ୍ୟାଟ୍ସମ୍ୟାନ। ସିଧା ଷ୍ଟମ୍ପରେ ବଲ୍ ଲାଗିଥିଲା। ଷଷ୍ଠ ଝଟକା ଲାଗିଛି ମା ବନ୍ଧୁରା କ୍ରିକେଟ ଟିମ୍ ବନ୍ଧୁରାକୁ ଦଳ ସ୍କୋର 54 ରନ୍ ଥିଲାବେଳେ।
ବଲ ହାତରେ ରଖ ଆଉ।
ବିଜୟ ଆସୁଛନ୍ତି ବ୍ୟାଟିଂ କରିବା ପାଇଁ ଷଷ୍ଠ ୱିକେଟର ପତନ ପରେ। ଅଫଷ୍ଟମ୍ପର ବାହାରେ ପଡ଼ିଥିଲା ଡଟ୍ ବଲ୍, କୌଣସି ରନ୍ ମିଳିନି। ପରବର୍ତ୍ତୀ ବଲ୍ ଜିତୁଙ୍କ ପାଇଁ ଏଠି ୱାଇଡର ସଂକେତ। ଅତିରିକ୍ତ ରନ୍ ସାଥିରେ 55 ଫାଇନାଲ ସ୍କୋର। ଅମ୍ପାୟାର କେତେଟା ବଲ୍ ହେଇଛି?
ସବୁବେଳେ ଅମ୍ପାୟାର ଏପଟେ।
ଚାରିଟା ହେଇଛି। ଏଠି ଡ୍ରାଇଭ୍ କରିଛନ୍ତି, ସମ୍ଭାବନା ସାମାନ୍ୟ ମିସଫିଲ୍ଡିଂର ଫାଇଦା ଉଠାଇ ନିଜ କ୍ରିଜର ସୁରକ୍ଷିତ ପ୍ରାନ୍ତରେ କରିଛନ୍ତି ବ୍ୟାଟ୍ସମ୍ୟାନ।
ଚଳିବ ଚଳିବ। ଚଳିବ ଚଳିବ, ଫିଲ୍ଡିଂ ହଉ, ନ ଆଉଟ ଦରକାର ନାହିଁ, ଆଉ ଆଉଟ ଦରକାର ନାହିଁ, ଆଉ ଫୋପଡ଼ା ଫୋପଡ଼ା ଦରକାର ନାହିଁ।
ଷଷ୍ଠ ଓଭର।
Okay okay.
Over କରିଛନ୍ତି ଆଉ 6ଟି ବଲରୁ
ହ୍ୟାଲୋ। ହ୍ୟାଲୋ, ଆଉ ଗୋଟାଏ ଛଅଟା ବଲକୁ 20 ରନ, ଛଅଟା ବଲକୁ 20 ରନ।
6ଟି ବଲରୁ 20 ରନ୍ ଆବଶ୍ୟକ। ଏକ ବାଉଣ୍ଡରୀ ସ୍କୋର ହେଇଛି।
ତାଙ୍କର ଆଉ ଆମର ଫିଲ୍ଡିଂ, ତାଙ୍କର ଆଉ ୱିକେଟ୍ ଦି ଚାରିଟା ଖଣ୍ଡେ ଅଛି।
ପାଞ୍ଚଟି ବାଉଣ୍ଡରୀ ଦରକାର ମ୍ୟାଚ୍ ଜିତିବା ପାଇଁ ହେଲେ, ମ୍ୟାଣ୍ଡେଟୋରୀ 5ଟି ବାଉଣ୍ଡରୀ ଦରକାର।
ଲାଷ୍ଟ ଓଭର କିଏ ପକେଇବ ଫାଇନାଲ?
କାହିଁକିନା ଛକା ଲାଗିଗଲେ ବି ହୁଏତ ହ୍ୱାଇଟ୍ ଡାଏ କି ନୋ ବଲ୍ ମ୍ୟାଚ୍ରେ କିଛି ରୋମାଞ୍ଚ ଆଣିପାରେ, କିନ୍ତୁ ଏବେ ଗଣ୍ଡଗୋଳ ସମ୍ପୂର୍ଣ୍ଣ ରୂପେ ଡ୍ରାଇଭିଂ ସିଟ୍ରେ ଅଛି ଏହି ମ୍ୟାଚ୍ରେ।
ଚନ୍ଦନ 75 7 ଓଭରରେ। ଆନୁ ପକେଇଲା ଆନୁ।
ବିଜୟ ଲକ୍ଷ୍ୟରେ ମାତ୍ର 6ଟି ବଲ୍ ଦୂରରେ ଗଣ୍ଡଗୋଳ କ୍ରିକେଟ ଟିମ୍, କିନ୍ତୁ ୱିକେଟରେ କିଛି ବି କହିବା ମୁସ୍କିଲ।
ଭିଡ଼ିଓ କଲ୍ କର ଦେଖ। ସଚିନ।
ଶେଷ ଓଭରର ପ୍ରଥମ ବଲ୍, 6ଟି ବଲରୁ 20 ରନ୍ର ଆବଶ୍ୟକ ବିଜୟ ଲକ୍ଷ୍ୟ।
ମୁଁ ଠିଆ ହେଇଯାଏ, ରେକର୍ଡିଂ ନା କରେ ଏଥର।
ଖୁବ ସୁନ୍ଦର ବଲ୍, ୟର୍କର ଲାଇନ୍ର ବଲ୍ ଥିଲା। 5ଟି ବଲରେ 20 ରନ୍ର ଆବଶ୍ୟକ, ସରି, 21 ରନ୍ର ଆବଶ୍ୟକ, ସରି, 20 ରନ୍ର ଆବଶ୍ୟକ। 5ଟି ବଲରେ 20 ରନ୍ର ଆବଶ୍ୟକ।
ବାସ୍ ବାସ୍ ବାସ୍।
ଏହି ବଲଟିକୁ ଡ୍ରାଇଭ୍ କରିଥିଲେ, ପୁଣି ଡଟ୍ ବଲ୍। ତିନୋଟି ବଲରେ 20 ରନ୍ର ଆବଶ୍ୟକ ଆଉ ଦୁଇଟି ବଲରେ 20 ରନ୍। ଚମତ୍କାର ବୋଲିଂ ଶେଷ ଓଭରରେ ନିଶ୍ଚିତ ଭାବେ। ଆଉ ଦୁଇଟି ବଲର ଦୂରରେ ବିଜୟ ଲକ୍ଷ୍ୟ।
ବାସ୍।
ଡ୍ରାଇଭ୍ କରିଥିଲେ ଷ୍ଟ୍ରେଟ୍ ବାଇ ଅନେକ ଲଗାତାର ଡଟ୍ ବଲ୍ ପାଞ୍ଚଟି। ଶେଷ ବଲରେ 20 ରନ୍ର ଆବଶ୍ୟକ। ଶେଷ ବଲରେ 20 ରନ୍ର ଆବଶ୍ୟକ ଇତିମଧ୍ୟରେ ଗଣ୍ଡଗୋଳ ସୁଦ୍ଧା
ଏ ଟିକେ ରଡ଼ି କରିବ, ଏ ଟିକେ ରଡ଼ି କରିବ।
ନିଷ୍ପତ୍ତି ଅମ୍ପାୟାରଙ୍କ ଦ୍ୱାରା 19 ରନ୍ ଆବଶ୍ୟକ ବିଜୟ ଲକ୍ଷ୍ୟ ଶେଷ ବଲରେ। ସିଧା ଗଣ୍ଡଗୋଳ ଟିମ୍ ବିଜୟର ସହ ସେମିଫାଇନାଲ ପ୍ରବେଶ କରିବ। ଲଗାତାର 18 ରନ୍ ଆବଶ୍ୟକ ବିଜୟ ଲକ୍ଷ୍ୟ। ସେମିଫାଇନାଲରେ ପ୍ରବେଶ କରିଛି।
ଆସ ଆସ ଆସ, ତମର ଗର୍ବ ଅଛି ନା ନାଇଁ? ରହ ରହ, ଏଥର କହ।
କେଜିସି ଟିମ୍ ପାଇଁ ମୁଁ ପ୍ରଥମ ମ୍ୟାଚ୍ ଖେଳିଲି ଆଜି। ବହୁତ ଭଲ ଲାଗିଲା। ପିଲାଙ୍କ ସ୍ପିରିଟ୍ ବହୁତ ଆଚ୍ଛା, ବହୁତ ଆଚ୍ଛା, ବହୁତ ଭଲ ଲାଗିଲା ଖେଳିକିରି। Win the match, win match, match win.
Sarpanch ଭାଇ। ଆପଣ ଟିମ୍ ଜିତିଲେ ଆଉ ଆପଣ ବି ଭଲ ଖେଳିଲେ, ଆଉ କିଛି କୁହନ୍ତୁ, କିଛି ଶିଖିବାକୁ ତମଠୁ। ସର୍ବଦା ଟିମ୍ ଅପେକ୍ଷା କରିବେ, କିଛି କହିଲେ ସମସ୍ତେ କିଛି ଜାଣିପାରିବେ।
ପ୍ରଥମେ ମୁଁ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ ଭାବରେ ଖେଳଟାକୁ ଆୟୋଜନ କରିଛନ୍ତି ଆଉ ଆମ ପିଲା ମଧ୍ୟ ସମସ୍ତେ ଭଲ ଖେଳିଲେ, ସେଥିପାଇଁ ବିଜୟର ଆଶା।
Thank you.